Jay Jagannath. Welcome to our channel Mission Government ଜବ୍କୁ। ତ ଦେଖ, ଆଜି ଆମେ ଜାଣିବା କି ଆଇଆର୍ଇଏଲ୍ର ରେଜଲ୍ଟ କାହିଁକି ଆସୁନି, କାହିଁକି ଏତେ ଲେଟ୍ ହେଉଛି, ସେ ବିଷୟରେ ଆମେ ଆଜି କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। ଓକେ, ତ ଦେଖ, ଇଏ ଆମେ ଏବେ ଅଛୁ ଅଫିସିଆଲ୍ ୱେବସାଇଟ୍ରେ, ଆଇଆର୍ଇଏଲ୍ ଅଫିସିଆଲ୍ ୱେବସାଇଟ୍ରେ। ତ ଏଇଠି ଆମର tradesman trainee on regular basis, ଏଇଟା ହେଇଛି ଆମର ଯେଉଁ ଆଇଟିଆଇ ପିଲାମାନଙ୍କର ଭେକେନ୍ସି ଥିଲା। ତ ଏଇଠି କିଛି ବି ଅପଡ଼େଟ୍ ଆସିନାହିଁ। କହି ରଖିବି କି ତା'ର ଯେଉଁ ଏକ୍ଜାମ୍ ହେଇଥିଲା 7 ତାରିଖରେ, ବହୁତ ଫର୍ମ ଡେଟ୍ ବହୁତ ଶୀଘ୍ର ଏକ୍ଜାମ୍ କରିଦେଇଥିଲା। ଫର୍ମ ଡେଟ୍ ଲାଷ୍ଟ ଡେଟ୍ର 7 ଦିନ ପରେ କରିଦେଇଥିଲା। ବାକି ରେଜଲ୍ଟ ଏତେ ଶୀଘ୍ର କାହିଁକି ଆସୁନି? ସମସ୍ତଙ୍କ ଆଶା ଥିଲା କି 2-3 ଦିନ ଭିତରେ ରେଜଲ୍ଟ ଆସିଯିବ। ତ ଆଜି ମୁଁ ଏଚ୍ଆର୍ ଡିପାର୍ଟମେଣ୍ଟକୁ କଲ୍ କରିଥିଲି। ଆକ୍ଚୁଆଲି ମୁଁ କଲ୍ କରିଥିଲି ଆଉ ଗୋଟେ କାରଣ ପାଇଁ। ଆପଣମାନେ ଜାଣିଥିବେ, ଲେଖା ଅଛି କି ଯଦି ଆପଣମାନେ ଡବଲ୍ ପେମେଣ୍ଟ କରିଦେଇଛନ୍ତି, ତାହେଲେ କେମିତି ପଇସା ରିଟର୍ଣ୍ଣ ପାଇବେ। ତ ହଁ, ଆକ୍ଚୁଆଲି ରେଜଲ୍ଟ ଲେଟ୍ ହେବାର କାରଣ ହେଉଛି, ମୁଁ ଗତକାଲି ବି ତାଙ୍କୁ କଲ୍ କରିଥିଲି, ସିଏ କହିଲେ କି ଏଚ୍ଆର୍ ଡିପାର୍ଟମେଣ୍ଟ ଆଜି ନାହାନ୍ତି। ତ ପୁଣି ଆଜି ମୁଁ କଲ୍ କଲି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇଦେଲି। ତାପରେ କି ବହୁତ ପିଲାମାନଙ୍କର କ'ଣ ହେଇଥିଲା ନା, ଯେଉଁମାନେ କି ଫୋନ୍ ପେ ଦ୍ୱାରା ପେମେଣ୍ଟ କରିଥିଲେ, ଫୋନ୍ ପେ ଦ୍ୱାରା ପେମେଣ୍ଟ କରିଥିଲେ, ପେମେଣ୍ଟ ବାଇ ଫୋନ୍ ପେ, ତ ସେମାନଙ୍କର 500 ଟଙ୍କା ଡିଡକ୍ଟ ତ ହେଇଥିଲା, ବାକି ଆସିନଥିଲା, ମାନେ ଫାଇନାଲ୍ ସବମିଟ୍ ଅପସନ୍ ଆସିନଥିଲା। ଓକେ, ତ ପୁଣି ଫୋନ୍ କଲାବେଳକୁ କ'ଣ କହିଲେ କି ତୁମେ ପେମେଣ୍ଟ ଡବଲ୍ କର। ଓକେ, ତ ଯେଉଁମାନଙ୍କର ପଇସା ଡବଲ୍ କଟିଯାଇଛି, ବହୁତ ପିଲାଙ୍କର କଟିଯାଇଛି, ତ ସେମାନଙ୍କୁ କେମିତି ପଇସା ମିଳିବ? ତାଙ୍କୁ ତାଙ୍କର ବ୍ୟାଙ୍କ ମାନେ account number, IFSC code number ଦେଇକି ମେଲ୍ କରିଦେବା ପାଇଁ କହିଥିଲେ। ଓକେ, ଏଇ ଯେଉଁ ମେଲ୍ ଆଇଡି ଦେଖିବେ, ଏଇଠି ଗୋଟେ ଅଛି ଆମର ଆଡ଼ଭର୍ଟାଇଜମେଣ୍ଟ ପିଡିଏଫ୍ରେ। "In case of any problem faced by the candidates, they may send mail to the company email ID hrmrectho@irl.co.inରେ।" Okay, ତ ଏଇ ମେଲ୍ ଆଇଡ଼ିରେ ମେଲ୍ କରିବା ପାଇଁ କୁହାହେଇଥିଲା। ତ ମୁଁ କହି ରଖିବି, ଯଦି ମୋ ଭିଡ଼ିଓ ମାନେ ଦେଖୁଛନ୍ତି ଆଉ ସେମାନଙ୍କର ପଇସା କଟିଥିଲା ଆଉ ପଇସା ଆସିନାହିଁ, ମୋତେ କମେଣ୍ଟରେ ଜଣାଇବେ। ଓକେ, ଆଉ ମୁଁ ଆଜି ଏଚ୍ଆର୍କୁ ସେଇ ଡିପାର୍ଟମେଣ୍ଟ ପାଇଁ ଫୋନ୍ କରିଥିଲି କି ପଇସାଟା କାହିଁକି ଆସୁନି। ମୋତେ ବି ମୋର ଏମିତି ଚିହ୍ନା ପରିଚୟ ଦୁଇ ଜଣଙ୍କର ପଇସା କଟିଥିଲା, ତାଙ୍କର ପଇସା ଆସିନାହିଁ। ତ ସିଏ କହିଲେ କି ଯଦି ଏଇ ଆପଣମାନେ ଏଇଥିରେ କଲ୍ ମେଲ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ପଇସା ଅଲରେଡ଼ି ରିଫଣ୍ଡ ହେଇଯାଇଛି। ଯଦି ଆପଣ ଏଠି ମେଲ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ରିଫଣ୍ଡ ହେଇନାହିଁ। ଓକେ, ଏଣ୍ଡ ସେ କହିଲେ କି ରେଜଲ୍ଟ ଦେଖ, ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ଏଇ ଯେଉଁ ଆମର ଏଇ ପ୍ରୋସେସଟା ଥିଲା, ପଇସା ବହୁତ ପିଲାଙ୍କର କାଟିଥିଲା, ସେମାନଙ୍କୁ ସବୁ ସର୍ଟ ଲିଷ୍ଟ କରିକି ତାଙ୍କୁ ପଇସା ରିଟର୍ଣ୍ଣ କରାହେଲା। ସେଇ ପ୍ରୋସେସ୍ ପାଇଁ ଆମକୁ ଲେଟ୍ ହେଲା, ରେଜଲ୍ଟ ଆସିପାରୁନାହିଁ। ତ ତୁମେମାନେ ଯଦି ପୁଣି ବାରମ୍ବାର ସେଇ ପଇସା ବିଷୟରେ ପଚାରିବ, ମୁଁ ପୁଣି କିଛି ପିଲାଙ୍କୁ ରିଫଣ୍ଡ କରିଦେଲି କି ପୁଣି କିଛି ପିଲା କଲ୍ କରିକି କହୁଛନ୍ତି ପଇସା ଆସିନାହିଁ, କେମିତି କ'ଣ ମୁଁ ସେମାନଙ୍କୁ ପୁଣି ରିଟର୍ଣ୍ଣ କରିବି? ତାହେଲେ ଅଲଗା ପ୍ରୋସେସ୍ ଗୁଡ଼ା କେମିତି ହେବ? ରେଜଲ୍ଟ ତୁମେମାନେ ପୁଣି ଫୋନ୍ କରି କହିବ କି ରେଜଲ୍ଟ ମାନେ ଏକ୍ଜାମ୍ ସବୁକିଛି ତ ବହୁତ ଶୀଘ୍ର ହେଇଗଲା, କାହିଁକି ରେଜଲ୍ଟ ଏତେ ଶୀଘ୍ର ଆସୁନାହିଁ, ଏତେ ଲେଟ୍ କାହିଁକି ହେଉଛି? ଓକେ, ତ ତା ପାଇଁ ବି ପ୍ରୋସେସ୍ ଚାଲିଛି, ରେଜଲ୍ଟର ପ୍ରୋସେସ୍ ଚାଲିଛି। ବହୁତ ଶୀଘ୍ର ଆସିଯିବ, ବହୁତ ଶୀଘ୍ର ମାନେ ଜଷ୍ଟ ଏଇ 5-6 ଦିନ ଭିତରେ ଆସିଯିବ, ଏଇଟା ହେଉଛି ଗ୍ୟାରେଣ୍ଟି। ଆଉ ତାଙ୍କର ଲେଟ୍ ହେବାର କାରଣ, ମେନ୍ ପର୍ପଜ୍ ହେଉଛି କାହିଁକି ଲେଟ୍ ହେଉଥିଲା ନା, ଏଇ ଯେଉଁ ପ୍ରୋସେସଟା ଥିଲା, ପେମେଣ୍ଟ ବହୁତ ପିଲାଙ୍କର 500 ଟଙ୍କା ଲେଖାଏଁ ଏକ୍ସଟ୍ରା କଟିଯାଇଥିଲା। ଯେମିତି ଓଏଚ୍ପିସି ସମୟରେ କଟିଥିଲା, ପିଲାଙ୍କର ଡବଲ୍ ପେମେଣ୍ଟ କରିଥିଲେ, ସେଠି ଆଉ ପଇସା ରିଟର୍ଣ୍ଣ ଆସିନଥିଲା। ଏଠି କିନ୍ତୁ ପଇସା ସେମାନଙ୍କୁ ରିଟର୍ଣ୍ଣ ଦିଆହେଇଛି। ବାକି ଯେଉଁମାନେ ଏଇ ଆମର hrmrectho@irl.co.inରେ ମେଲ୍ କରିଛନ୍ତି। ଓକେ, ଯଦି ଅଲଗା ମେଲ୍ରେ କେହି ମେଲ୍ କରିଛନ୍ତି, ତାହେଲେ ସେମାନଙ୍କ ପଇସା ଆସିନାହିଁ। ମୋର ଯେଉଁ ପିଲା ଦୁଇଟା ଥିଲେ, ସେମାନେ ଅଲଗା ଇଏରେ ମେଲ୍ କରିଦେଇଥିଲେ, irl@jobapply.inରେ ମେଲ୍ କରିଦେଇଥିଲେ, ଯେଉଁଟାକି ଯେଉଁଠି ଫର୍ମ ଆପ୍ଲାଏ ପରେ ଗୋଟେ ମେଲ୍ ଆଇଡି ତଳେ ଥିଲା, ସେଇଟାରେ ମେଲ୍ କରିଥିଲେ। ସେଇ ପାଇଁ ସେ ପଇସା ଆଉ ରିଟର୍ଣ୍ଣ ଆସି ନାହିଁ। ତ ବାସ୍, ତାଙ୍କର କହିବାର କଥା ହେଉଛି କି ଗୋଟେ କାମ ଥିଲା, ସେଟା ସରିଲା ପରେ ଆମେ ଏଇଟା ପ୍ରୋସେସ୍ କରୁଛୁ, ରେଜଲ୍ଟ ଆସିଯିବ। ତ ରେଜଲ୍ଟ ବହୁତ ଶୀଘ୍ର ଆସିଯିବ, ଟେନସନ୍ ନେବାର ନାହିଁ। ମୁଁ କହି ରଖିବି, ମାନେ 5ରୁ 6 ଦିନ ଭିତରେ ରେଜଲ୍ଟ ଆସିଯିବ। ଆଉ କଥା ହେଉଛି, ଯଦି ଆପଣମାନଙ୍କର ଏଇଠି କାହାର କାହାର ପଇସା ଆସିନାହିଁ ଆଉ ଆପଣମାନଙ୍କର ପେମେଣ୍ଟ ଡବଲ୍ କଟିଥିଲା, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ନହେଲେ ଯଦି କମେଣ୍ଟ କରନ୍ତୁ, ତାପରେ ଏଇ ଯେଉଁ ମେଲ୍ ଆଇଡି ଅଛି ଆପଣମାନଙ୍କର, ଯଦି ଏଇଠି ମେଲ୍ କରିପାରୁଛନ୍ତି, ଦେଖନ୍ତୁ ଯଦି ଆସିପାରିବ, ଆସିପାରିବ। Okay, thank you, thank you for watching the video, and କହି ରଖିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ ସମସ୍ତ ପାଖରେ ପହଞ୍ଚାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବାସ୍।